ଗତ ଅଧ୍ୟାୟରେ ଆମେ ବୀଜଗାଣିତିକ ପରିପ୍ରକାଶର ଯୋଗ ଏବଂ ବିୟୋଗ ସମ୍ବନ୍ଧୀୟ ଧାରଣାକୁ ଦେଖିଥିଲେ। ଆମେ ଉଦାହରଣ ଦ୍ୱାରା ଏହା ମଧ୍ୟ ଦେଖିଥିଲେ ଯେ ଦୁଇଟି ବୀଜଗାଣିତିକ ପରିପ୍ରକାଶକୁ ଆମେ କିପରି ଯୋଗ କରୁଛେ। ଏହି ଅଧ୍ୟାୟରେ ଆମେ ଦୁଇଟି ବୀଜଗାଣିତିକ ପରିପ୍ରକାଶକୁ ଯୋଗ ଏବଂ ବିୟୋଗ କରିବାର ଆଉ କିଛି ଉଦାହରଣ ଦେଖିବା। ଏହି ଦୁଇଟି ପରିପ୍ରକାଶକୁ ଦେଖ। ଏବେ ଚାଲ ଅନ୍ୟ ପରିପ୍ରକାଶଟିକୁ ପ୍ରଥମ ପରିପ୍ରକାଶରୁ ବିୟୋଗ କରିବା। ଆମେ ସବୁବେଳେ ଧ୍ୟାନ ରଖିବା ଉଚିତ ଯେ ଅତି କମ୍ରେ ଅନ୍ୟ ପରିପ୍ରକାଶକୁ ବନ୍ଧନୀ ଭିତରେ ଲେଖିବା, କାରଣ ଆମେ ଜାଣିଛେ ଯେ ଯେତେବେଳେ ଆମେ କୌଣସି ପରିପ୍ରକାଶରୁ ଏକାଧିକ ପଦକୁ ବିୟୋଗ କରିବା, ସେତେବେଳେ ସବୁ ପଦଗୁଡ଼ିକର ଚିହ୍ନ ବଦଳିଯାଏ। ଏହିପରି ଭାବେ ବନ୍ଧନୀ ଖୋଲିବା ଦ୍ୱାରା ଆମକୁ ଏହା ମିଳିଥାଏ। ଏହିପରି ଭାବେ ଧନାତ୍ମକ x ଋଣାତ୍ମକ x ହୋଇଯାଏ ଆଉ ଋଣାତ୍ମକ 3 ଧନାତ୍ମକ 3ରେ ବଦଳିଯାଏ। ବର୍ତ୍ତମାନ ଆମେ ସବୁ ସମାନ ପଦଗୁଡ଼ିକର ସମୂହ ତିଆରି କରିବା। ସମାନ ପଦକୁ ଯୋଡ଼ିବା ପରେ ଆମକୁ ଅନ୍ତିମ ପରିପ୍ରକାଶ ଭାବେ ଏହା ମିଳିଥାଏ। ବର୍ତ୍ତମାନ ଏହି ଚରଣକୁ ଦେଖ। ଆମେ ଏହାକୁ ଏପରି ମଧ୍ୟ ଲେଖିପାରିବା। ବର୍ତ୍ତମାନ ଯଦି ଆମେ ଏହି ଚରଣର ତୁଳନା ଏହି ଚରଣ ସହିତ କରିବା, ତେବେ ଆମେ ଦେଖିପାରିବା ଯେ x ଏବଂ ଋଣାତ୍ମକ 3ର ଚିହ୍ନ ଓଲଟା ଅଛି। ତେଣୁ ଆମେ କହିପାରିବା ଯେ କୌଣସି ପଦକୁ ବିୟୋଗ କରିବା ତାର ପ୍ରତିଲୋମ ପଦକୁ ଯୋଗ କଲା ଭଳି। ତେଣୁ x କୁ ବିୟୋଗ କରିବା ଅର୍ଥ ଋଣାତ୍ମକ x କୁ ଯୋଗ କରିବା ଏବଂ ଋଣାତ୍ମକ 3କୁ ବିୟୋଗ କରିବା ଅର୍ଥ 3କୁ ଯୋଗ କରିବା ଭଳି। ଏହା ଆମକୁ ବିୟୋଗ କରିବାର ଏକ ସରଳ ଉପାୟ ଦର୍ଶାଇଥାଏ। ଆମେ ଏହି ଦୁଇଟି ପରିପ୍ରକାଶକୁ ଗୋଟିଏ ତଳକୁ ଗୋଟିଏ ରଖି ତାହାକୁ ବିୟୋଗ କରିପାରିବା। ଯେତେବେଳେ ଆମେ ଏହି ପ୍ରକାରରେ ବିୟୋଗ କରୁଛେ, ସେତେବେଳେ ପ୍ରତିଟି ପରିପ୍ରକାଶକୁ ଅଲଗା ଅଲଗା ଧାଡ଼ିରେ ଏପରି ଭାବେ ଲେଖିଥାଉ ଯେ ସମାନ ପଦଗୁଡ଼ିକ ଗୋଟିଏ ହିଁ ସ୍ତମ୍ଭରେ ଗୋଟିଏ ତଳକୁ ଗୋଟିଏ ହୋଇ ରହିଥାଏ। ଧ୍ୟାନ ଦିଅ ଯେ ଆମେ ଅନ୍ୟ ପରିପ୍ରକାଶର ସବୁ ପଦର ଚିହ୍ନ ବଦଳେଇ ଦେଇଛେ, କାରଣ ଆମେ ଏବେ ଦେଖିଥିଲେ ଯେ କୌଣସି ପଦକୁ ବିୟୋଗ କରିବା ତାର ପ୍ରତିଲୋମ ପଦକୁ ଯୋଗ କରିବା ଭଳି ହୋଇଥାଏ। ଏବେ ଏହି ଉଦାହରଣଟିକୁ ଦେଖ। ଚାଲ ଏହାକୁ ସମାଧାନ କରିବା। ଏଠାରେ ଆମକୁ ପ୍ରଥମେ ଏହି ଦୁଇଟି ପରିପ୍ରକାଶର ଯୋଗଫଳ ବାହାର କରିବାକୁ ହେବ ଏବଂ ତାପରେ ଏହି ପରିପ୍ରକାଶକୁ ସେହି ଯୋଗଫଳରୁ ବିୟୋଗ କରିବାକୁ ହେବ। ତେବେ ଚାଲ ଏହି ଦୁଇଟି ପରିପ୍ରକାଶକୁ ଯୋଗ କରିବା। ଆମେ ପ୍ରଥମ ପରିପ୍ରକାଶକୁ ଲେଖିବା। ଏବେ ଯୋଗ କରିବାକୁ ଥିବା ପରିପ୍ରକାଶଟିକୁ ଲେଖିବା ସମୟରେ ଆମକୁ ଧ୍ୟାନ ଦେବାକୁ ହେବ ଯେ ଆମେ ସମାନ ପଦଗୁଡ଼ିକୁ ଗୋଟିଏ ତଳକୁ ଗୋଟିଏ ଲେଖିବା। ଏପରି ଭାବେ ଆମକୁ ପ୍ରଥମ ଦୁଇଟି ପରିପ୍ରକାଶର ଯୋଗଫଳ ମିଳିଗଲା। ବର୍ତ୍ତମାନ ଏହି ଯୋଗଫଳରୁ ଆମେ ତୃତୀୟ ପରିପ୍ରକାଶକୁ ବିୟୋଗ କରିବା। ତେବେ ଚାଲ ପ୍ରଥମେ ଏହି ପରିପ୍ରକାଶକୁ ଲେଖିବା। ଏବେ ପୁଣି ଥରେ ତୃତୀୟ ପଦକୁ ଲେଖିବା ସମୟରେ ଆମେ ସମାନ ପଦଗୁଡ଼ିକୁ ଗୋଟିଏ ତଳକୁ ଗୋଟିଏ ଲେଖିବା ଉଚିତ, ଠିକ୍ ଏହି ପ୍ରକାରେ। ବର୍ତ୍ତମାନ ଆମେ ଦ୍ୱିତୀୟ ପରିପ୍ରକାଶର ସବୁ ପଦର ଚିହ୍ନ ବଦଳେଇବା। ଯୋଗ କରିବା ପରେ ଆମକୁ ବର୍ତ୍ତମାନ ଏହି ଫଳାଫଳ ମିଳୁଛି। ତେବେ ଏହି ଅଧ୍ୟାୟରେ ଆମେ ଉଦାହରଣ ଦ୍ୱାରା ବୀଜଗାଣିତିକ ପରିପ୍ରକାଶକୁ ଯୋଗ ଏବଂ ବିୟୋଗ କରିବା ଜାଣିଲେ। ପରବର୍ତ୍ତୀ ଅଧ୍ୟାୟରେ ଆମେ ବୀଜଗାଣିତିକ ପରିପ୍ରକାଶର ଯୋଗ ଏବଂ ବିୟୋଗ ସହିତ ଜଡ଼ିତ କିଛି ସାଧାରଣ ମିଥ୍ୟା ଧାରଣାଗୁଡ଼ିକ ବିଷୟରେ ଜାଣିବା।